ତ ଦର୍ଶକ ବନ୍ଧୁ, ଆପଣମାନଙ୍କ ପାଖରେ ଯଦି ଗୋଟିଏ ରାସନ କାର୍ଡ଼ ଅଛି କିମ୍ବା ଆପଣ ଯଦି ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏ ଭିଡ଼ିଓଟି ନିହାତି ଜରୁରୀ ଅଟେ। ସେଥିପାଇଁ ଭିଡ଼ିଓଟି ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଏବେ ଯାହାକି ରାସନ କାର୍ଡ଼କୁ ନେଇ ମନ୍ତ୍ରୀ ଏକ ନୂଆ ଘୋଷଣା କରିଛନ୍ତି, ଯାହାକି ଆପଣଙ୍କର ଯୋଗାଣ ମନ୍ତ୍ରୀ କିମ୍ବା ଖାଦ୍ୟ ଖାଉଟି ମନ୍ତ୍ରୀ ଯାହାକି କୃଷ୍ଣଚନ୍ଦ୍ର ପାତ୍ର ଏକ ନୂଆ ଘୋଷଣା କରିଛନ୍ତି, ଯାହାକି ସମସ୍ତ ହିତାଧିକାରୀ ଜାଣିବା ନିହାତି ଆବଶ୍ୟକ। ଆପଣଙ୍କର ରାସନ କାର୍ଡ଼ର eKYC ନେଇ ଏକ ବହୁତ ବଡ଼ ଅପଡ଼େଟ୍ ଆସିଛି। ତା ଛଡ଼ା ଆପଣମାନେ ଯେଉଁମାନେ ବି ନୂଆ ରାସନ କାର୍ଡ଼ରେ ନାମ ଯୋଡ଼ିବା ପାଇଁ ଚାହୁଁଥିଲେ କିମ୍ବା ନୂଆ ରାସନ କାର୍ଡ଼ ଆବେଦନ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ଏକ ବହୁତ ବଡ଼ ଘୋଷଣା ମଧ୍ୟ ଆସିଛି। ସବୁକିଛି ଜାଣିବା ଏଇ ଭିଡ଼ିଓ ମାଧ୍ୟମରେ। ତା ଛଡ଼ା ଆପଣଙ୍କର ବହୁତ ଜଲ୍ଦି ମଧ୍ୟ ଏ ରାସନ କାର୍ଡ଼ରେ ଗୋଟେ ନୂଆ ସୁବିଧା ମିଳିବା ପାଇଁ ଯାଉଛି, ସେ କଥା ବି ଡିସ୍କସନ୍ କରିବା। ସେଥିପାଇଁ ଭିଡ଼ିଓଟିକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ, ଯାହାଫଳରେ ଆପଣମାନେ ସଠିକ୍ ଇନଫର୍ମେସନ୍ ପାଇପାରିବେ। ସେଥିପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ଯାହାଫଳରେ ଆପଣମାନେ ଆଗକୁ ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। ତ ଦର୍ଶକ ବନ୍ଧୁ, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ବହୁତ ବଡ଼ ଖବର। eKYC ଯାଞ୍ଚ କରିବାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡ଼ଧାରୀଙ୍କ ପାଇଁ eKYC ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ ବୋଲି ମନ୍ତ୍ରୀ ଶନିବାର ଦିନ ସୂଚନା ଦେଇଥିଲେ। ସେ କହିଛନ୍ତି, ପ୍ରାୟ 2 କୋଟି 30 ଲକ୍ଷ ହିତାଧିକାରୀଙ୍କର eKYC ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ଆହୁରି ବାକି ରହିଛି। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ଼ ପ୍ରଦାନ କରାଯିବ। ଏହା ହିତାଧିକାରୀଙ୍କ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ତ ଦର୍ଶକ ବନ୍ଧୁ, ଯାହାକି କୃଷ୍ଣଚନ୍ଦ୍ର ପାତ୍ର ଆମର ଯାହାକି ଖାଉଟି କଲ୍ୟାଣ ମନ୍ତ୍ରୀ ରହିଲେ, ଯାହାକି ସୂଚନା ଦେଇଛନ୍ତି, ଆପଣଙ୍କର ବହୁତ ଜଲ୍ଦି eKYC ପ୍ରକ୍ରିୟା ସରିବା ପାଇଁ ଯାଉଛି। ତ ଦେଖନ୍ତୁ, ଆଉ ମାତ୍ର 15ରୁ 20 ଦିନ, ଆଉ 15ରୁ 20 ଦିନ ଭିତରେ ଆପଣଙ୍କର eKYC ପ୍ରକ୍ରିୟା ସରିଯିବ। ତ ଦେଖନ୍ତୁ, ଯେଉଁମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନେ ଦୟାକରି eKYC କରି ନିଅନ୍ତୁ, ନହେଲେ ଆପଣଙ୍କ ରାସନ କାର୍ଡ଼ରୁ ନାମ କଟିଯିବ। ଯେମିତିକି ଆପଣଙ୍କର ଏହା ମୃତ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରୁଛି। ଆପଣ ଯଦି eKYC ନ କରୁଛନ୍ତି, ତେଣୁ ସେମାନେ ଭାବିବେ ଯେ ଆପଣ ଆଉ ଜୀବିତ ନାହାନ୍ତି, ତେଣୁ ଆପଣଙ୍କର ନାମଟି ରାସନ କାର୍ଡ଼ରୁ କଟିଯିବ। ସେଥିପାଇଁ ଆପଣ ଯେତେ ଜଲ୍ଦି ପାରୁଛନ୍ତି eKYC କି କମ୍ପ୍ଲିଟ୍ କରିନିଅନ୍ତୁ। ତାପରେ ଆପଣଙ୍କର ନୂତନ ରେସନ କାର୍ଡ଼ ପାଇଁ ଆପଣଙ୍କର ଆବେଦନ ଆରମ୍ଭ ହୋଇଯିବ ଏବଂ ନୂଆ ରାସନ କାର୍ଡ଼ରେ ମଧ୍ୟ ନାମ ଯୋଡ଼ା ଆରମ୍ଭ ହୋଇଯିବ। ଏହାପରେ ଆମେ ଜାଣିବା ଯେ ଆପଣଙ୍କର ନୂଆ ସୁବିଧା ଗୋଟେ ମିଳିବା ପାଇଁ ଯାଉଛି, ଯାହାକି ଅକ୍ଟୋବର ମାସ ପାଖରୁ ଆପଣଙ୍କର ରାସନ କାର୍ଡ଼ରେ ମଧ୍ୟ ଚାଉଳ ଏବଂ ଗହମ ମିଳିବ। ତ ଦେଖନ୍ତୁ, ଆଗରୁ ଖାଲି ଚାଉଳ ମିଳୁଥିଲା, ତାପରେ ଏବେ ଚାଉଳ ସହ ଗହମ ମିଳିବ। ତ ପୂର୍ବ ସରକାର ଅର୍ଥାତ୍ ନବୀନ ସରକାରଙ୍କ ଅମଳରେ ଆପଣଙ୍କର ମିଳୁଥିଲା ଚାଉଳ ଏବଂ ଗହମ ଦୁଇଟି ଯାକ ମିଳୁଥିଲା। ତାପରେ କିଛି ସମୟ ପାଇଁ ସେ ତାକୁ ବନ୍ଦ କରି କେବଳ ଚାଉଳ ଦେଉଥିଲେ। କିନ୍ତୁ ଏବେ ପୁଣି ବିଜେପି ସରକାର କ୍ଷମତାକୁ ଆସିବା ପରେ ଆପଣଙ୍କର ଚାଉଳ ଏବଂ ଗହମ ଦୁଇଟି ଯାକ ମିଳିବା ପାଇଁ ଯାଉଛି। ଏହା ଏକ ବହୁତ ବଡ଼ ଖୁସି ଖବର ରହିଲା ସମସ୍ତଙ୍କ ପାଇଁ। ତେଣୁ ଆପଣମାନେ ଯେତେ ଜଲ୍ଦି ପାରୁଛନ୍ତି eKYC କି କମ୍ପ୍ଲିଟ୍ କରି ନିଅନ୍ତୁ। ତାପରେ ଆପଣ ଯେତେ ଜଲ୍ଦି ବି ସମ୍ଭବ eKYC ପ୍ରକ୍ରିୟା ଯାଞ୍ଚ ହୋଇସାରିଲା ପରେ ଆପଣଙ୍କର ନୂଆ ରାସନ କାର୍ଡ଼ ପାଇଁ ଆବେଦନ ଆରମ୍ଭ ହୋଇଯିବ ଏବଂ ଯେଉଁ ହିତାଧିକାରୀମାନେ ମଧ୍ୟ ରାସନ କାର୍ଡ଼ରେ ନୂଆ ନାମ ଯୋଡ଼ିବା ପାଇଁ ଚାହୁଁଛନ୍ତି, ସେମାନେ ମଧ୍ୟ ଯୋଡ଼ି ପାରିବେ ନାମ ଏବଂ ନୂଆ ରାସନ କାର୍ଡ଼ ମଧ୍ୟ ଆପ୍ଲାଏ କରିପାରିବେ। ତେଣୁ ଏହା ଥିଲା ଆଜିର ଗୋଟିଏ ସୁନ୍ଦର ଅପଡ଼େଟ୍ ଓ ଆପଣମାନଙ୍କୁ ମଧ୍ୟ ଆଶା କରୁଛି ଭଲ ଲାଗିଥିବ ଏବଂ ଆପଣ ମଧ୍ୟ ଏକ ସଠିକ୍ ଇନଫର୍ମେସନ୍ ପାଇଥିବେ। ଆପଣମାନେ ଆଗକୁ ଯଦି ଏଇଭଳି ସବୁବେଳେ ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.